ଦିନେ ଅମୃତା ଓ କରୀନା ଥିଲେ ଭଲ ବନ୍ଧୁ। ସୈଫଙ୍କ ସହ ବିବାହ ପରେ ବଦଳିଗଲା ସ୍ଥିତି। କରୀନାଙ୍କୁ ଆଜି ବି ଈର୍ଷା କରନ୍ତି ଅମୃତା। ସୈଫଙ୍କ ପ୍ରଥମ ପତ୍ନୀ ଅମୃତା ସିଂ ଏକଦା ବଲିଉଡର ସବୁଠାରୁ ସୁନ୍ଦର ଏବଂ ସଫଳ ଅଭିନେତ୍ରୀ ଥିଲେ। ଆଜି ସେ ଇଣ୍ଡଷ୍ଟ୍ରିଠାରୁ ଦୂରରେ ଅଛନ୍ତି ସତ, ପରଦାରେ କ୍ୱଚିତ୍ ଦେଖାଯାଆନ୍ତି, କିନ୍ତୁ ତାଙ୍କୁ ନେଇ ଫିଲ୍ମ କରିଡରରେ ସବୁବେଳେ ଆଲୋଚନା କରାଯାଇଥାଏ। ଅମୃତା ସିଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଥର ଆଲୋଚନାରେ ରହିଛନ୍ତି। ତାଙ୍କ ସମସ୍ତ ଚର୍ଚ୍ଚା ଭିତରେ ବଡ଼ ଚର୍ଚ୍ଚା ଥିଲା 12 ବର୍ଷ ସାନ ସୈଫଙ୍କ ସହ ବିବାହ ଓ ବିଚ୍ଛେଦ। 1991 ମସିହାରେ ଅମୃତା ଏବଂ ସୈଫ ସେମାନଙ୍କର ପରିବାରର ସହମତି ବିରୁଦ୍ଧରେ ଯାଇ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଦୁଇ ସନ୍ତାନ ଥିଲେ, ସାରା ଅଲି ଖାନ ଏବଂ ଇବ୍ରାହିମ ଅଲି ଖାନ। ଅମୃତାଙ୍କ ସବୁକିଛି ଠିକ୍ ଚାଲିବା ସତ୍ତ୍ୱେ ଦାମ୍ପତ୍ୟ ଜୀବନରେ ଫାଟ ହୋଇଥିଲା ଏବଂ ତାପରେ 2004ରେ ସେମାନେ ଛାଡ଼ପତ୍ର ନେଇ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଛାଡ଼ପତ୍ରର କିଛି ସମୟ ପରେ ସୈଫଙ୍କ ଜୀବନରେ ଅମୃତାଙ୍କ ସ୍ଥାନ ନେଇଥିଲେ କରୀନା। କରୀନା ଏବଂ ସୈଫଙ୍କ ସମ୍ପର୍କ 2007ରେ ଆରମ୍ଭ ହୋଇଥିଲା ଏବଂ ପରେ ସେମାନେ 2012ରେ ବିବାହ କରିଥିଲେ। କୁହାଯାଏ ଯେ ସୈଫଙ୍କ ସହ କରୀନାଙ୍କୁ ଦେଖିବା ପରେ ଅମୃତା ରାଗିଯାଆନ୍ତି ଏବଂ ନିଜ ଛୁଆଙ୍କୁ କରୀନାଙ୍କ ନିକଟତର ହେବାକୁ ପସନ୍ଦ କରନ୍ତି ନାହିଁ ମା ଅମୃତା। ଏପରିକି ସାରାଙ୍କ ପୋଷାକ ପରିଧାନ, ଆଚାର ବ୍ୟବହାର କରୀନାଙ୍କ ପାଇଁ ପରିବର୍ତ୍ତନ ହେଉ ବୋଲି ସେ କଦାପି ଚାହାନ୍ତି ନାହିଁ ବୋଲି ମିଡିଆରେ ଚର୍ଚ୍ଚା ହୁଏ। କାରଣ ପୂର୍ବରୁ ସାରା ଲମ୍ବା ପୋଷାକରେ ନଜର ଆସୁଥିଲେ, କିନ୍ତୁ କରୀନାଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ପୋଷାକ ପରିଧାନରେ ପରିବର୍ତ୍ତନ ନଜର କରିଥିଲେ ମା ଅମୃତା, ଯେଉଁଥିପାଇଁ ସେ ସାରାଙ୍କ ଉପରେ ବିରକ୍ତ ହୋଇଥିଲେ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଅନ୍ୟପଟରେ କିନ୍ତୁ ଅଭିନେତ୍ରୀ ଅମୃତା ନିଜେ ଏସବୁକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିନେତ୍ରୀ କହିଥିଲେ ଯେ ଯଦି କରୀନା ଏବଂ ସୈଫଙ୍କ ବିବାହରେ ତାଙ୍କର କୌଣସି ଅସୁବିଧା ଥିଲା, ତେବେ ସେ ତାଙ୍କ ପୂର୍ବ ସ୍ୱାମୀଙ୍କ ବିବାହ ପାଇଁ ନିଜ ପିଲାମାନଙ୍କୁ ପ୍ରସ୍ତୁତ କରିନଥାନ୍ତେ। ଅନେକ ଥର ଅମୃତା ସିଂ ଏବଂ କରୀନା କପୁରଙ୍କ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଥାଏ। ଯଦିଓ କରୀନା ଏବଂ ଅମୃତା ପରସ୍ପର ସହ କଥାବାର୍ତ୍ତା କରନ୍ତି ନାହିଁ, ତଥାପି ପରସ୍ପର ମଧ୍ୟରେ ତିକ୍ତତା ନାହିଁ। ଅମୃତା ଏବଂ କରୀନା ପରସ୍ପରକୁ ସର୍ବଦା ସମ୍ମାନ କରିଆସୁଛନ୍ତି। ଅମୃତାଙ୍କ ଦୁଇ ସନ୍ତାନ ସାରା ଏବଂ ଇବ୍ରାହିମ କରୀନାଙ୍କ ସହ ଅତି ନିକଟତର ଅଟନ୍ତି ଏବଂ ଅମୃତା ସେମାନଙ୍କର ବନ୍ଧନକୁ ସର୍ବଦା ପ୍ରଶଂସା କରିଛନ୍ତି ଏବଂ କରୀନାଙ୍କୁ ଭେଟିବା ପାଇଁ ସେ ନିଜ ପିଲାମାନଙ୍କୁ କେବେ କଟକଣା ଲଗାନ୍ତି ନାହିଁ। କରୀନା ମଧ୍ୟ ତୈମୁର ଏବଂ ଜେଙ୍କ ପରି ତାଙ୍କ ସାବତ ସନ୍ତାନମାନଙ୍କୁ ମଧ୍ୟ ଭଲ ପାଆନ୍ତି। Bureau report, Rising Odisha.